ଓଡ଼ିଆ ପୁଅ ତଥା ଆର୍‌ବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ମିଳିଛି ନୂଆ ନିଯୁକ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। କ୍ୟାବିନେଟ୍ର ନିଯୁକ୍ତି କମିଟି ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେବାକୁ ଅନୁମତି ଦେଇଛନ୍ତି। ଶକ୍ତିକାନ୍ତ ଦାସ ହେଉଛନ୍ତି 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଆଇଏଏସ୍ ଚାକିରିରୁ ଅବସର ନେବା ପରେ ସେ ଆର୍‌ବିଆଇର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। 2018 ଡିସେମ୍ବର ମାସରେ ସେ ଆର୍‌ବିଆଇର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିବା ବେଳେ ଗତବର୍ଷ ଡିସେମ୍ବର ମାସରେ ଅବସର ନେଇଥିଲେ।